ତ ଏବେ ଟିକେ ମୁଁ ବାହାରି ପଡ଼ିଛି। ଏବେ ସାଙ୍ଗର ମୋର ଯିବୁ, ମାନେ ଲିପ୍ସାର ମୋର ଆମେ ଟିକେ ଯିବୁ ମାର୍କେଟ। ଆଉ ତାର ବି ଟିକେ କ'ଣ ମାର୍କେଟିଂ କରିବାର ଅଛି। ଆଉ ମୋର ଯେଉଁ ସାଙ୍ଗ ଆସିବାର ଥିଲା, ତ ସିଏ ବି ପୁରୀରୁ ଆସୁଛି। ମାନେ ଆକ୍ଚୁଆଲି ସେ ବାଲେଶ୍ୱରରୁ ଆସିବ ଆଉ ଆସିକି ସେ ପୁରୀ ଯାଇଛି ଠାକୁରଙ୍କ ଦର୍ଶନ ପାଇଁ। ସେଠୁ ଆସିଲା ପରେ ଭୁବନେଶ୍ୱରରେ ଆଉ ଏଠି ଟିକେ ମାର୍କେଟିଂ ହେବ, କାହିଁକିନା ତାର ବାହାଘର ଅଛି ଆଗକୁ, ସେଥିଲାଗି। ତ ଆମେ ଫାଷ୍ଟ ଲିପ୍ସାର ମୋର ଯାଇକି କିଛିଟା ମାର୍କେଟିଂ କରୁଥିବୁ, ଯାହା ଯାହା କିଣିବାର ଥିବ। ତ ତାପରେ ସିଏ ଆସିଲା ପରେ ତାର ଯେଉଁ କିଣିବା ଲାଗି ଯାହା ଯାହା ଜିନିଷ ସବୁ କିଣା ହେବ। ତ ଠିକ୍ ଅଛି, ମୁଁ ଏବେ ବାହାରିକି ଯାଏ ଲିପ୍ସା ରୁମ୍କୁ ଆଉ ସେଠୁ ଆମେ ଯିବୁ ମାର୍କେଟ। ତ ମାର୍କେଟରେ କ'ଣ କ'ଣ ସବୁ କିଣା ହେଉଛି ଆପଣମାନଙ୍କ ସହିତ ବି ସେୟାର କରିବି ଆଉ ଦେଖେଇବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ଯାଏ। ଏ କେତେ? ସେଟା ଟିକେ ଖୋଲିକି ଚେକ୍ କରି ହଉନି ନା। ଭଲ ଲାଗୁଛି, ଭଲ ଲାଗୁନି?
ସେ ୟେଲୋଟା
ତ ହ୍ୱାଇଟ୍ ଆହୁରି ଭଲ ଲାଗୁଛି। ହଁ, ସେଇଟା।
ୟେଲୋଟା ବଢ଼ିଆ ଆସୁଥିଲା। ଫାଷ୍ଟ ଗୋଟେ କିଣିଥାନ୍ତି।
ବିଚ୍ ସାଇଡ୍ ଯିବୁ କି? ହଁ, ୟେଲୋଟା ପିନ୍ଧିବି।
ନାଇଁ, ଏ ପ୍ଲେନ୍ ନଥିଲେ ଭଲ ଲାଗିଥାନ୍ତା। ଦୋକାନଟା ଦେଖି କୋଉଠି ଅଛି, ମନେ ରଖ ଦୋକାନଟା।
କ'ଣ ନା, ସିଆଡ଼େ ତ 100 ଟଙ୍କା ଲେଖା।
ବାପାଙ୍କ ଡ୍ରେସ୍।
ଆମେ ଏଠୁ ଫେରିବା, ସିଆଡ଼କୁ ଯିବା। ଏଇଠି ଦେଖ ଯାହା ଅଛି କି ନା। ନା, ଏଇଟା ସରିଲା ନା ଏଣ୍ଡ। ନବୁ ବସ୍ ସେଟ୍ କହୁଥିଲୁ, ଏଇ ସେଟ୍ କେତେ? ଆ ଭିତରେ କେତେଟା ଅଛି? ତିନିଟା।
ଏଇ ସେଟ୍ ନେବି, ଜରି ବାଲା ଫାଟି ଯାଉଛି।
ଜରି ବାଲା ଅଛି, ଜରି ବାଲା ଟିକେ ପ୍ଲାଷ୍ଟିକ ବାଲା।
ଚୁଡ଼ି ଅଛି ନା?
ଧରିଛି। ଏଇଟା କାଫତାନି କ'ଣ କହନ୍ତି ଗୋଟେ ନା?
ଏଟା କେତେ ଅଛି?
କଲର ଗୁଡ଼ା ପ୍ରିଟି ଲାଗୁଛି। ହବ ନା? ତଥାପି ପଚାରିଦେବା। ଏଇ ବ୍ୟାଗ୍ କେତେ? ହଁ, ଆଉ ସେଇଆ କାଇଁ ଆଉ 280ରୁ 190 ଏକାଥରେ। ଆଉ ଯିବାନି ଏପଟେ, ଚାଷ ସିଆଡ଼େ ଯିବା।
ହଁ, ଏଇ ହଁ, 120 ଆଉ ଏଇଟା।
ଲିପ୍ସା ଠକିଗଲା। କେତେ ଟଙ୍କା ଦେଇକି ଆଣିଥିଲି ଲିପ୍ସା? ଦେଖିଲୁ, ମାର୍କେଟ ବିଲ୍ଡିଂ ଶସ୍ତା।
ଆମ ମାର୍କେଟ ବିଲ୍ଡିଂ ଏ ସବୁ ଏଇ ଛୋଟ ବଢ଼ିଆ ହେଇଛି। ନାଇଁ, ଭିତର ପୁରା ଷ୍ଟୋନ୍ ଅର୍ଣ୍ଣାମେଣ୍ଟ ହେଇଛି।
ଇଏ କେତେ ସେଟ୍?
ଏଇଟା ଦେଖୁନୁ, ଏଇଟା ଗୋଟେ ମଲ୍ଟି କଲରଟା।
ଆରେ ହଁ, ଏଇଟା ବଢିଆ ଦେଖାଯାଉଛି ତ। ଇଏ କେତେ ଭାଇ? ଇଏ କେତେ?
220।
କାଟିବେନି କିଛି ଆଉ?
ମାନେ ସବୁ ପ୍ରାଇସ୍ କହୁଛ?
କେତେ କାଟିବେ ଇଏ?
250।
ମାନେ ତମେ ତ କିଛି ରେଟ୍ ଫେଟ୍ ଲେଖିନ। ହଁ, 150 रखो ये इसका। हाँ।
180 दीजिए।
ତାହେଲେ 100।
ଏଇଟା ଗୋଟେ ଦେଖୁନୁ।
ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁଛି। ଏଇଟା ଦେଖ, ମଲ୍ଟି କଲର।
ନା, ଏଇ ଗୋଲ୍ଡ ଡିଜାଇନଟା ଭଲ ଲାଗୁଛି। ହଁ, ଏର କହୁନ କେତେ? ଛୋଟ କାନଫୁଲ ଅଛି, ଛୋଟଟା ଅଛି, ଏତେ ବି ଇଏ ଲାଗୁନି।
ସବୁ ଅଲଗା ଅଲଗା।
ଏଇଟା କେତେ?
କୋଉଟା?
ତା ସାଇଡଟା ଏଇଟା, ହଁ।
280 ଟଙ୍କା।
ଆର ଷ୍ଟୋନ୍ ଖସିଯାଇଛି ବୋଧେ। ଭଲ ଅଛି। ଏଇଟା ଟିକେ ପକେଇଲୁ, କୋଉଟା ଦେଖୁଥିଲେ ଆମେ, ଏଇଟା, ହଁ।
क्या चाहिए मैडम?
ସେ ଚକର ପରିକା ରହିବ କି?
एक एक अंडा के दूसरा पीस ले जाता है। एक पीस खोजे को लेके जाए।
ଯାଇଛୁ ନା?
ତୁ ନବୁ ସେଇଟା ସତରେ?
କେତେ ଟଙ୍କା କହିଲୁ?
ଆମେ ବର୍ତ୍ତମାନ ଟିକେ ବୟନିକା ଯିବୁ। ବୟନିକାର ଗୋଟେ ଡ୍ରେସ୍ ପିସ୍ ଦେଖିବା, ଦେଖିବା କ'ଣ କେମିତି ମିଳୁଛି। ଯଦି ଭଲ ପ୍ରାଇସ୍ରେ ମିଳିଗଲା ତ ଆଣିବି, ନହେଲେ ନାହିଁ। ଦେଖିବା ଆଉ କୋଉଠି ଦେଖିବା କ'ଣ। ଆଉ ତ ଭିତରକୁ ଚାଲନ୍ତୁ, ଦେଖିବା। ଆଉ ଉଲ୍ଟା ବାଟେ ଯାଉଛି। ଡ୍ରେସ୍ ପିସ୍, ଆରେ ବାह, ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ସବୁ ଡ୍ରେସ୍ ପିସ୍ କୋଉଠି? କେତେ ଉପରେ ନା ହେଇଛି?
ତଳେ।
ହଁ।
ଗୋଡ଼ ଦେଖିକି।
ଚେଞ୍ଜ ହେଇଯାଇଛି ନା?
ହଁ, ବଦଳି ଯାଇଛି।
ଡିସକାଉଣ୍ଟ ହେଇ କେତେ ଆସିବ?
ପ୍ୟାଣ୍ଟ ଏଇଟା କି?
ବାସ୍, ତ ଠିକ, ତତେ ଅରେଞ୍ଜ କଲର୍ ଭଲ ଲାଗୁଥିଲା ବୋଲି ପାଇଗଲେ ଆଉ।
ବଢ଼ିଆ ଲାଗୁଛି।
6930।
ଡିସକାଉଣ୍ଟ ହେଇକି?
5000 କେତେ ପଡ଼ିବ?
ଏତିକି ବାଟ ଜମା। ଗୋଟେ ଇଏରେ ହେଲେ ଭଲ ଲାଗିବ। ଖୋଲିଦେଲେ। ମାମା, ମାମା, ଯା। ମେରୁନ୍କୁ ଏଇଟା ଭଲ ଲାଗିବ ତ ମତ? ହଁ। ଚାଲ, ଟିକେ ଆଗରୁ ଦେଖିବା ତ। ମାପ ତ ପରଫେକ୍ଟ ଆସିଯାଉଛି ବୋଧେ ନା? ଟାଇଟ୍ ଅଛି। ଆରେ ବାह, ବୁଲିଲେ ଏପଟକୁ ପ୍ରତ୍ୟୁଷ ଟିକେ, ପ୍ରତ୍ୟୁଷ ଏପଟକୁ ଟିକେ ବୁଲିଲ। ଡାଇରେକ୍ଟ ଏଇଠୁ ବର ହେଇକି ବାହାରିକି ପଳେଇବ। ନାଇଁ, ଆଉ ଟିକେ ମେରୁନ୍ କଲର୍ ଟାଇପ୍ର ଦିଅ, ଏଇଟା ରେଡ୍ ହେଇଯାଉଛି ବେଶୀ। ଲେହେଙ୍ଗାକୁ ଏଇଟା ମାନିବ ତ?
ଏଇଟା 2100 ଟଙ୍କା ହେଲା, ଏଇଟା 4200 ଟଙ୍କା ହେଲା।
ସେପଟେ ଆହୁରି ବହୁତ ସାରା ଅଛି। ବାह, ଘୁମର। କଣ ସବୁ ସେରୱାନୀ ସହିତ ଏମିତି ମେରୁନ୍ ହିଁ ମାନିବ ନା ଅଲଗା କଲର୍ ବି ଆସେ?
କଲର ଦେଇପାରିବେ, ସେମିତି କିଛି।
ଆଚ୍ଛା।
ମେରୁନ୍ ବୋଲି କଣ ମାନେ ଅଛି?
ଆରେ, ଖଣ୍ଡା ଗୋଟେ ରଖୁନୁ।
ସେ କିଛି କହିବନି, ଚଳିବ। ଦେଖ।
ଟିକେ ଖଣ୍ଡା ଗୋଟେ ଦେଇଦିଅନ୍ତୁ ଆପଣ।
ଖଣ୍ଡାଟା ସରିଯାଇଛି ମ୍ୟାଡ଼ାମ, ଏପଟକୁ ରହିଲେ, ସାମ୍ନା ଠିଆ ହୁଅନ୍ତୁ।
ହଁ।
ଆଖିଟା ପକେଇ ହ୍ୱାଇଟ୍ ଅଛି।
ଏଇଟା ତ ଗୋଟେ ଘି କଲରଟା। ପୁରା ଏଇଟା ପିନ୍ଧିଥିଲେ ବୋଧେ। ଆଚ୍ଛା।
ଏଇ ସେଟ୍ଟା ବାହାରେ ପିନ୍ଧା ହେଇଥିଲା।
ହଁ, ସେଠି ଲାଷ୍ଟ। ଓହୋ, ତ ସାଙ୍ଗମାନେ ସବୁ ସପିଂ ଫପିଂ କରିକି ସେମାନେ ଘରକୁ ପଳେଇଲେ, ମାନେ ବାଲେଶ୍ୱର। ମୁଁ ଆସିକି ଏତେ ଥକାରେ ପୁରା ଶୋଇପଡ଼ିଛି, ମାନେ ଭାବି ବି ପାରିବେନି। ମୋ ପାଦ ଫାଦ ଏତେ ବଥା ହେଇଛି। ସେମାନେ ଟ୍ରେନ୍ ପାଇଲେନି, ଟିକେ ଲେଟ୍ରେ ଗଲେ, ତ ବସ୍ରେ ପଳେଇଲେ। ସେମାନେ ଘରେ ପହଞ୍ଚିଲା ହୁଏତ 11ଟା 11:30 ହେଇଯିବ। ତ ମୁଁ ଏଇନେ ଉଠିଲି, କ'ଣ ଖାଇବା ରୋଷେଇ ବି କରିପାରିଲିନି, ସେଥିଲାଗି ଖାଇବା ଅର୍ଡ଼ର କରିଦେଲି। ଆଉ ସେମାନେ କାର୍ଡ଼ ବି ଦେଇକି ଯାଇଛନ୍ତି। ତ ଦୁଇ ଜଣ ଯେହେତୁ ଆସିଥିଲେ, ତ ଦୁଇ ଜଣଙ୍କ ତରଫରୁ ଦୁଇଟା କାର୍ଡ଼ ଦେଇଛନ୍ତି, ଦେଖାଉଛି। ଆଉ ଯିବା ତାଙ୍କ ମ୍ୟାରେଜରେ, ଜୁଲାଇ 10ରେ ଅଛି। ତ ମୁଁ ଖାଇଦିଏ, ମୋତେ ଭୋକ ବି ହେଲାଣି। ଦିନ ସାରା ପୁରା ବୁଲି ବୁଲି ଆଉ କିଛି ଏତେ ଖିଆପିଆ ବି ଠିକ୍ ଠାକ୍ ହେଇନାହିଁ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର କରିବେ, ଆଉ ଯେଉଁମାନେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।